ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି contractual high school trained graduate teacher ଆଉ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ପାଇଁ। ଦେଖନ୍ତୁ, ଏଇ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ହ୍ୟାଣ୍ଡ ରିଟିନ୍ ଜିକେ। ମୁଁ ଯେତିକି କଲେକ୍ସନ୍ ପାରିଛି ସେତିକି କରିଛି। ଆହୁରି ବି ଏ ଗୋଟିଏ ପାର୍ଟରେ ଏତେ ମାନେ ଏତେ ସାରା ଜିକେ ଅଛି ଯେ ଗୋଟିଏ ପାର୍ଟରେ ସରିଲାନି, ଆହୁରି ବି ପାର୍ଟ କରିବାକୁ ପଡ଼ିବ। ଯଦି ଆପଣମାନଙ୍କୁ ଏଇଟା ମାନେ ଆପଣମାନେ ଯଦି ଭଲରେ କ୍ଲିଅରଲି ନ ଦେଖାଯିବ, ତାହେଲେ ଆପଣମାନେ କ'ଣ କରିବେ ନା ମୋ ଭଏସ୍କୁ ଶୁଣନ୍ତୁ। ଆପଣମାନେ ଜିକେରେ ମୁଁ ଜାଣିଛି ଆପଣମାନେ ବହୁତ ପ୍ରିପେୟାର ହେଇପାରୁନାହାନ୍ତି। ସୋ ସେଇଥିପାଇଁ ମୋର ଏଇଟା ଗୋଟେ ଛୋଟିଆ ପ୍ରୟାସ। ଆପଣମାନେ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋର ସାର୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସୋ ଫ୍ରେଣ୍ଡସ୍, ଆସନ୍ତୁ, ଟାଇମ୍ ୱେଷ୍ଟ ନ କରି ଆମେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟା। ଦେଖନ୍ତୁ, ଫାଷ୍ଟ ହେଉଛି ବ୍ରାଣ୍ଡ ଆମ୍ବାସାଡ଼ର। ମୁଁ ଫାଷ୍ଟ ମାନେ କ୍ୟାଟେଗୋରୀ ୱାଇଜ୍ କରିଛି, ତାପରେ ଯେଉଁଟା ଯେଉଁଟା ଇମ୍ପୋର୍ଟାଣ୍ଟ ସେଗୁଡ଼ାକୁ ଦେଇଛି। ସୋ ଆପଣ ଦେଖନ୍ତୁ, ଫାଷ୍ଟ ହେଉଛି ବ୍ରାଣ୍ଡ ଆମ୍ବାସାଡ଼ର। ବ୍ରାଣ୍ଡ ଆମ୍ବାସାଡ଼ର ହେଉଛି ଇନକ୍ରେଡିବଲ୍ ଇଣ୍ଡିଆର ବ୍ରାଣ୍ଡ ଆମ୍ବାସାଡ଼ର କିଏ ନା PM Narendra Modi. ତାପରେ ଦରୱାଜା ବନ୍ଦ ଓର ବ୍ରାଣ୍ଡ ଆମ୍ବାସାଡ଼ର ହେଉଛି ଅମିତାଭ ବଚ୍ଚନ। GST ହେଉଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଥିରେ କି ବ୍ରାଣ୍ଡ ଆମ୍ବାସାଡ଼ର ହେଉଛନ୍ତି ଅମିତାଭ ବଚ୍ଚନ। ସିକିମ୍ର ବ୍ରାଣ୍ଡ ଆମ୍ବାସାଡ଼ର ହେଉଛି ଏ.ଆର୍. ରେହମାନ। ଏ ଯେଉଁ ସିକିମ୍ଟା ବହୁତ କୋଶ୍ଚିନ୍ ଆସୁଛି, ରେଲୱେରେ ବି ଆସିଥିଲା। ସୋ ସିକିମ୍ରେ ଏ.ଆର୍. ରେହମାନ। ଇଣ୍ଡିଆର ବନ୍ୟଜୀବ ଯେଉଁ ଇଣ୍ଡିଆର, ସିଏ ହେଉଛନ୍ତି ଦିବ୍ୟା, ସରି, ଦିଆ ମିର୍ଜା। ତାପରେ ସ୍ୱଚ୍ଛ ରେଲୱେ ମିଶନ, ଓକେ, ସ୍ୱଚ୍ଛ ରେଲୱେ ମିଶନର ସେ ହେଉଛନ୍ତି ବିଦେଶ୍ୱର ପାଠକ। ଆଉ ଓଡ଼ିଶା ଟୁରିଜିମ୍ର ଯିଏ ହେଉଛନ୍ତି ବ୍ରାଣ୍ଡ ଆମ୍ବାସାଡ଼ର, ସେ ହେଉଛନ୍ତି ନନ୍ଦିତା ଦାସ। ତାପରେ ୟୁନିସେଫ୍ର ଯିଏ ହେଉଛନ୍ତି, ସେ ହେଉଛନ୍ତି ପ୍ରିୟଙ୍କା ଚୋପ୍ରା। ନିର୍ମଳ ଭାରତର ହେଉଛନ୍ତି ବିଦ୍ୟା ବାଲାନ। ପେପ୍ସିକୋର ହେଉଛି PV Sindhu. East India ଡେଭଲପମେଣ୍ଟରେ ହେଲା ମ୍ୟାରିକମ୍। ଇଷ୍ଟ ଇଣ୍ଡିଆ ଡେଭଲପମେଣ୍ଟରେ ଜାଣିଥିବେ ବ୍ରାଣ୍ଡ ଆମ୍ବାସାଡ଼ର ମାନେ ସେଇ ଯେଉଁ ସେ ମ୍ୟାରିକମ୍ ସେଇ ଇଷ୍ଟ ଇଣ୍ଡିଆ ସାଇଡ଼୍ର। ସୋ ସେଇଥିପାଇଁ ସେମାନେ ତାଙ୍କୁ ଡେଭଲପମେଣ୍ଟର ମାନେ ଗୋଟେ ନେଇଛନ୍ତି ବ୍ରାଣ୍ଡ ଆମ୍ବାସାଡ଼ର ଭାବେ ମ୍ୟାରିକମ୍କୁ। ତାପରେ ଦେଖନ୍ତୁ, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର ହେଉଛି ବିରାଟ କୋହଲି, ଓକେ। ତାପରେ ଆମେରିକାନ ଟୁରିଷ୍ଟର ହେଉଛନ୍ତି ବିରାଟ କୋହଲି। ଏବେ ଆମେରିକା ଟୁରିଷ୍ଟର ଯେଉଁ ଆଡ଼ଭର୍ଟାଇଜ୍ ଦେଖୁଥିବେ, ସେମାନେ ବିରାଟ କୋହଲି ଦେଖୁଥିବେ। ଆଡ଼ଭର୍ଟାଇଜ୍ ଯେଉଁମାନେ ଦେଖୁଥିବେ IPL, ସେମାନେ ଜାଣିପାରୁଥିବେ ବିରାଟ କୋହଲି। ତାପରେ ରାଜସ୍ଥାନ ଟୁରିଜିମ୍ ହେଉଛନ୍ତି ଇରଫାନ ଖାନ, ଓକେ। ଆଉ ବେଟି ବଚାଓ ବେଟି ପଢ଼ାଓ, ଯେଉଁ ବେଟି ବଚାଓ ମା ଅଭିଯାନ ଯେଉଁଟା, ସେଥିରେ ହେଉଛନ୍ତି ମାଧୁରୀ ଦୀକ୍ଷିତ। ତାପରେ ହେଉଛନ୍ତି ସ୍ୱଚ୍ଛ ସାଥୀ ହେଉଛନ୍ତି ସିଏ ବି ସେ ଦିଆ ମିର୍ଜା। ଫିଫା ବ୍ରାଣ୍ଡ ଆମ୍ବାସାଡ଼ର ହେଉଛନ୍ତି ଦିଆଗୋ ମାରାଡୋନା। ବହୁତ ବହୁତ important question, FIFA brand ambassador, okay, Diego Maradona. ତାପରେ ଭିଭୋର ବ୍ରାଣ୍ଡ ଆମ୍ବାସାଡ଼ର ଆପଣ ଜାଣିଥିବେ, ଏଇଟା ସବୁ ଦେଖୁଥିବେ ଆପଣମାନେ ସବୁବେଳେ। ଏଇଟା ହେଉଛି ଅମୀର ଖାନ। ଭିଭୋର ଯିଏ ହେଉଛନ୍ତି ବ୍ରାଣ୍ଡ ଆମ୍ବାସାଡ଼ର ଅମୀର ଖାନଙ୍କ ଆଡ଼ଭର୍ଟାଇଜ ଆପଣ ଦେଖିପାରୁଥିବେ। ତାପରେ ହେପାଟାଇଟିସ୍ର ବ୍ରାଣ୍ଡ ଆମ୍ବାସାଡ଼ର ହେଉଛନ୍ତି ଅମିତାଭ ବଚ୍ଚନ। ତେଲେଙ୍ଗାନାର ହେଉଛନ୍ତି ବ୍ରାଣ୍ଡ ଆମ୍ବାସାଡ଼ର ସାନିଆ ମିର୍ଜା ଆଉ ମହେଶ ବାବୁ, ଯେଉଁ ହିରୋ ଅଛନ୍ତି ମହେଶ ବାବୁ ସେ। ଝାଡ଼ଖଣ୍ଡ ଟୁରିଜିମ୍ ହେଉଛନ୍ତି MS Dhoni, okay. ଏତିକି ମନେ ରହିଲା କି ନାହିଁ? ଆପଣମାନେ ଥରେ ଥରେ ମାନେ ଶୁଣନ୍ତୁ, ଆଉ ଥରେ ଥରେ ମାନେ ଏଇଟା କଭର୍ ହେଇଯିବ। ଆପଣ ଯଦି PDF ଚାହୁଁଛନ୍ତି, ତାହେଲେ ମୋର ହ୍ୱାଟ୍ସଆପ୍ ନମ୍ବର ଆପଣମାନେ ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ PDF provide କରିବି, ଓକେ। କିନ୍ତୁ ଆପଣମାନେ ମୋର ଗୋଟିଏ ରିକ୍ୱେଷ୍ଟ କି ପ୍ରୋଭାଇଡ଼ କରିଦେଲେ ଆପଣମାନେ ପଢ଼ିଦେଲେ ସେମିତି ନାହିଁ, ଆପଣ ଶୁଣନ୍ତୁ, ମୋ ଭିଡ଼ିଓଟାକୁ ଦେଖନ୍ତୁ, ତାପରେ ମୋତେ PDF ଦେବ, ଆହୁରି ମାନେ ଖୁସି ଲାଗିବ, ଓକେ। ସୋ ଫ୍ରେଣ୍ଡସ୍, ଆସନ୍ତୁ, ଇଏ ଥିଲା। ତାପରେ ଆଉ କିଛି ଅଛି ବ୍ରାଣ୍ଡ ଆମ୍ବାସାଡ଼ର, ଦେଖିଦିଅନ୍ତୁ। ଦେଖନ୍ତୁ, ଫିଫା ବ୍ରାଣ୍ଡ ଆମ୍ବାସାଡ଼ର ଆଉ ଥରେ ମୁଁ କହିଦେଉଛି, ସେ ହେଉଛନ୍ତି ଦିଆଗୋ ମାରାଡୋନା। ଭିଭୋର ହେଉଛନ୍ତି ଅମୀର ଖାନ। ହେପାଟାଇଟିସ୍ ହେଲା ଅମିତାଭ ବଚ୍ଚନ। ତେଲେଙ୍ଗାନା ହେଲା ସାନିଆ ମିର୍ଜା, ମହେଶ ବାବୁ। ଝାଡ଼ଖଣ୍ଡ ହେଲା MS Dhoni. ଏତିକି ପର୍ଯ୍ୟନ୍ତ ପଢ଼ି ସାରିଥିଲେ। ତାପରେ ଦେଖନ୍ତୁ, ମଧ୍ୟପ୍ରଦେଶର ସ୍ୱଚ୍ଛ ହେଉଛନ୍ତି, ସେ ହେଉଛନ୍ତି କ'ଣ ନା ମାଧୁରୀ ଦୀକ୍ଷିତ। ତାପରେ ବିହାରର ହେଉଛନ୍ତି ବ୍ରାଣ୍ଡ ଆମ୍ବାସାଡ଼ର ଶତ୍ରୁଘ୍ନ ସିହ୍ନା। ଗୁଜୁରାଟରେ ହେଲା ଅମିତାଭ ବଚ୍ଚନ। ଆଉ କେରଳରେ ହେଲା ଷ୍ଟେଫି ଗ୍ରାଫ। ଆସାମର ହେଉଛନ୍ତି ପ୍ରିୟଙ୍କା ଚୋପ୍ରା। ହରିୟାଣାର ହେଉଛନ୍ତି ବାବା ରାମଦେବ, ଓକେ। ଆଉ ୱେଷ୍ଟବେଙ୍ଗଲ ହେଉଛନ୍ତି ଶାହରୁଖ ଖାନ। ଆଉ ୟୁପି ସ୍ୱଚ୍ଛ ଯେଉଁ ଅଭିଯାନ, ସେ ହେଉଛନ୍ତି ଅକ୍ଷୟ କୁମାର। ଇଏ ହେଉଛନ୍ତି ବ୍ରାଣ୍ଡ ଆମ୍ବାସାଡ଼ର। ଏଇ ଜିନିଷ ଗୁଡ଼ା ଆପଣମାନେ ପୁରା ନୋଟ୍ କରିଦିଅନ୍ତୁ, କାରଣ ଏଇ ବ୍ରାଣ୍ଡ ଆମ୍ବାସାଡ଼ର ଗୋଟେ କୋଶ୍ଚିନ୍ ଆସିଯାଇପାରେ ଇଏ, କାରଣ ଏ କରେଣ୍ଟ ଜିକେରେ ବି ଯାଉଛି। ସୋ ଫ୍ରେଣ୍ଡସ୍, ତାପରେ ଆଉ କିଛି ରହିଛି। ଦେଖନ୍ତୁ, ଉତ୍ତରାଖଣ୍ଡ ହେଲା ଅକ୍ଷୟ କୁମାର, ଆନ୍ଧ୍ରପ୍ରଦେଶ ହେଲା PV Sindhu, okay. ଦେଖନ୍ତୁ, ତେଲେଙ୍ଗାନା ଅଲଗା, ଆନ୍ଧ୍ରପ୍ରଦେଶ। ତେଲେଙ୍ଗାନାରେ ହେଲେ ସାନିଆ ମିର୍ଜା, ଆନ୍ଧ୍ରପ୍ରଦେଶ ହେଉଛନ୍ତି PV Sindhu, okay. ଦୁବାଇରେ ହେଉଛନ୍ତି ଶାହରୁଖ ଖାନ। ତାପରେ ହେଉଛନ୍ତି କ'ଣ ଆନ୍ଧ୍ର ଟୁରିଜିମ୍ ହେଉଛନ୍ତି, ଆନ୍ଧ୍ର ଦେଖ ସ୍ୱଚ୍ଛ ଅଲଗା, ଆନ୍ଧ୍ର ଟୁରିଜିମ୍ ଅଲଗା। ଆନ୍ଧ୍ର ଟୁରିଜିମ୍ ହେଉଛନ୍ତି ସାଇନା ନେହୱାଲ ଆଉ ଅଜୟ ଦେବଗନ। ତାପରେ ହେଉଛନ୍ତି ମହାରାଷ୍ଟ୍ରର କିଏ ହେଉଛନ୍ତି ନା ବ୍ରାଣ୍ଡ ଆମ୍ବାସାଡ଼ର ମାଧୁରୀ ଦୀକ୍ଷିତ ଆଉ ହ୍ରିତିକ ରୋଶନ। ହିମାଚଳ ପ୍ରଦେଶର ହେଉଛନ୍ତି ପ୍ରୀତି ଜିଣ୍ଟା ଆଉ କଙ୍ଗନା ରାଣାୱତ। ଜାମ୍ମୁ କାଶ୍ମୀର ହେଉଛନ୍ତି ସଲମାନ ଖାନ। ଉବେର ଆଉ ଓଲା, ଓକେ, ସରି, ଉବେର, ହଁ, ଉବେରର ହେଉଛନ୍ତି ସ୍ପେଶିଆଲ ହେଉଛନ୍ତି ବିରାଟ କୋହଲି, ଓକେ। ଉବେର ଆପଣ ଆଡ଼ଭର୍ଟାଇଜ ଦେଖୁଥିବେ ଉବେର। ତାପରେ ଛତିଶଗଡ଼ର ହେଉଛନ୍ତି ଅମୀର ଖାନ। ଦେଖନ୍ତୁ, ଛତିଶଗଡ଼ରେ ହେଲେ ଅମୀର ଖାନ, ଝାଡ଼ଖଣ୍ଡର ହେଉଛନ୍ତି, କନଫ୍ୟୁଜ୍ ହେବନି, ଛତିଶଗଡ଼, ଝାଡ଼ଖଣ୍ଡ, ଝାଡ଼ଖଣ୍ଡର ହେଉଛନ୍ତି MS Dhoni, okay. ଇଏ ଥିଲା କିଛି ବ୍ରାଣ୍ଡ ଆମ୍ବାସାଡ଼ର କୋଶ୍ଚିନ୍। ତାପରେ ଦେଖନ୍ତୁ, ମୁଁ ଯେଉଁଟା ଯେଉଁଟା ଇମ୍ପୋର୍ଟାଣ୍ଟ, ଆପଣଙ୍କର ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇକି ଆସୁଛି। ଦେଖନ୍ତୁ, ଯେଉଁ ସଂଘାଇ ମାଷ୍ଟର, ସେ ହେଉଛନ୍ତି କିଏ ୱିନର ହେଉଛନ୍ତି ନା ନୋଭାକ ଜୋକୋଭିକ୍, ଓକେ। ସେ ହେଉଛନ୍ତି ସର୍ବିଆର, ଓକେ। ସଂଘାଇ ମାଷ୍ଟର ଚାରିଥର ଯିଏ ଜିତି ସାରିଲେଣି କିଏ ନା ନୋଭାକ ଜୋକୋଭିକ୍। ସେ କାହାକୁ ହରାଇଛନ୍ତି ନା ବର୍ନ କ୍ୟୁରିନ୍, ଓକେ, ବର୍ନ କ୍ୟୁରିନ୍, ଓକେ। ସେ ହେଉଛନ୍ତି।
ନୋଭାକ ଜୋକୋଭିକ୍ ହେଉଛନ୍ତି ସର୍ବିଆର। ଓକେ, ମନେ ରହିଲା, ସାଙ୍ଘାଇ ମାଷ୍ଟର। ତାପରେ ଦେଖନ୍ତୁ, ଆମର ୱାର୍ଲଡ ରେସଲିଂ ଚାମ୍ପିଅନସିପ୍ ଯେଉଁ 2018ରେ ହେଇଥିଲା, ସେ ହେଇଥିଲା ହଙ୍ଗେରୀର। ହଙ୍ଗେରୀର ରାଜଧାନୀ ହେଉଛି ବୁଦାପେଷ୍ଟ। ଓକେ, ତେଣୁ ଏଇ ଯେଉଁ ୱାର୍ଲଡ ରେସଲିଂ ଚାମ୍ପିଅନସିପ୍ରେ ଯେଉଁ ଓମେନ୍ରେ କିଏ ଜିତିଥିଲା ନା ଜାପାନରୁ ଜିତିଥିଲେ। ମେନ୍ରେ କିଏ ଜିତିଥିଲେ ନା ରୁଷିଆରୁ ଜିତିଥିଲେ। ମନେ ରହିଲା, ୱାର୍ଲଡ ରେସଲିଂ ଚାମ୍ପିଅନସିପ୍ 2018। ତାପରେ ଦେଖନ୍ତୁ, ତାପରେ ଏଇ ଯେଉଁ ନିର୍ମଳ କୁସୁମା, ସେ କେଉଁ ଷ୍ଟେଟ୍ରେ ଯାଉଛି? ସେ ହେଉଛି ଓଡ଼ିଶା ଷ୍ଟେଟ୍ରେ ଯାଉଛି। ଓକେ, ଆମ ଷ୍ଟେଟ୍ରେ ଯାଉଛି ନିର୍ମଳ କୁସୁମା। ତାପରେ ହେଉଛନ୍ତି ଇଣ୍ଡିଆନ୍ ଆୱାର୍ଡ଼ ଯେଉଁ UNHR, okay, prize, ସେ ହେଉଛନ୍ତି United Nation Human Right Prize ହେଲା, UNHR prize, ସେ ହେଉଛନ୍ତି ବାବା ଆମତି। ଓକେ, ତାପରେ ହେଉଛି ୱାର୍ଲଡର ଲାର୍ଜେଷ୍ଟ ଡୋମ୍, ସେ କେଉଁଠି ଅଛି ନା ପୁନେରେ ଅଛି। Chairman of CSIR, Council of Scientific Industrial Research, okay, ସେ ହେଉଛନ୍ତି ପ୍ରାଇମ୍ ମିନିଷ୍ଟର। ତାପରେ ହେଲା ମେଡମ୍ୟାଚ୍ ଆପ୍। ଓକେ, ମେଡମ୍ୟାଚ୍ ଆପ୍ ହେଉଛନ୍ତି କେଉଁ ଏଇ ଯେଉଁ ଆପ୍ଲିକେସନ୍, ଏବେ ଯେଉଁ ଟେକ୍ନୋଲୋଜି ବାହାରୁଛି, ଆପ୍ଲିକେସନ୍ରୁ ସବୁବେଳେ ଗୋଟେ ଗୋଟେ କୋଶ୍ଚିନ୍ ପଚାରୁଛି। ସୋ ମେଡ୍ ୱାଚ୍ ଆପ୍, ସେ ହେଉଛନ୍ତି ଇଣ୍ଡିଆନ୍ ଏୟାରଫୋର୍ସ। ଓକେ, ତାପରେ ହେଉଛି 123rd amendment ହେଉଛନ୍ତି National Commission for Backward Classes। 123rd ଯେଉଁ ଆମେଣ୍ଡମେଣ୍ଟ, ସେ ହେଉଛି National Commission for Backward Class ସେ। ଓକେ, ଦେଖନ୍ତୁ, ମୁଁ ଏଇଟା ସେ ସ୍ପିଡ଼ରେ ଲେଖିଛି, କାରଣ ମୁଁ ଆଜି ହିଁ ଲେଖିଛି ଆପଣମାନଙ୍କୁ କଭର୍ କରେଇବି ବୋଲି। ସୋ ଫ୍ରେଣ୍ଡସ୍, ଟିକେ ମାନେ ହ୍ୟାଣ୍ଡ ରାଇଟିଂ ଭଲ ନାହିଁ, ମୁଁ ତଥାପି ଟ୍ରାଏ କରିଛି ଆପଣମାନଙ୍କୁ ଯେମିତି ଦେଖାଯିବ ସେଇଭଳିଆ ପ୍ରିପେୟାର କରିଛି। ତାପରେ ଦେଖନ୍ତୁ, CSIR ହେଉଛି ଡାଇରେକ୍ଟର କିଏ ନା ଶେଖର ମାଣ୍ଡେ। Okay, CSIR, Council Scientific of Industrial Research director କିଏ ନା ଶେଖର ମାଣ୍ଡେ। ହକି ୱାର୍ଲଡ କପ୍ର କେବେ ହେଇଥିଲା? ହକି ୱାର୍ଲଡ କପ୍ 2018 କେଉଁଠି ହେଇଥିଲା? ଭୁବନେଶ୍ୱର, ଓଡ଼ିଶାରେ ହେଇଥିଲା। ତାଙ୍କର ମାସ୍କଟ୍ କ'ଣ ଥିଲା? ଏଇ କୋଶ୍ଚିନ୍ ହେଉଛି ଇମ୍ପୋର୍ଟାଣ୍ଟ। ଓକେ, ମାସ୍କଟ୍ ମାନେ ସେ ଯେଉଁ ତାଙ୍କର ଯେଉଁ ଟେଡି ଭଳିଆ ଯେଉଁ ଇଏଟା। ଓକେ, ସେ କ'ଣ ନା ସେ ହେଉଛି ତାଙ୍କ ନାଁ, ତା ନାଁ କ'ଣ ଥିଲା? ଅଏଲି। ଓକେ, ଯେଉଁଟା କଛୁଆ ଯେଉଁଟା କୁହାଯାଏ। ଓକେ, କଇଁଚ। ଓକେ, ସିକିମର ହେଲା ସିକିମ୍। ଦେଖନ୍ତୁ, ସିକିମ୍ ପବନ ଚାମଲିଂ ଯଦି କୋଶ୍ଚିନ୍ ଆସିଲା କି ଗଙ୍ଗ ପ୍ରସାଦ ଯଦି କୋଶ୍ଚିନ୍ ଆସିଲା, ସେ ହେଉଛନ୍ତି ସିକିମ୍ର। ଓକେ, ସିକିମ୍ଟା କେଉଁଟା ନା ଫ୍ୟୁଚର ପଲିସି ଆଉ ଗ୍ଲୋବାଲ ଆୱାର୍ଡ଼ ଷ୍ଟେଟ୍ ମିଳିଛି ସିକିମ୍ କି, ଫ୍ୟୁଚର ପଲିସି ଆଉ ଗ୍ଲୋବାଲ ଷ୍ଟେଟ୍ ଆୱାର୍ଡ଼। ଓକେ, ତାପରେ ଦେଖନ୍ତୁ, ଆମର ଯେଉଁ ମାଇକ୍ରୋସଫ୍ଟର କିଏ ହେଉଛନ୍ତି CEO? ସତ୍ୟ ନାଡେଲା। ଓକେ, ତାପରେ ହେଉଛି ଆମ ଗୁଗୁଲର CEO କିଏ ଆମ ଇଣ୍ଡିଆର? ସିଏ ବି ସୁନ୍ଦର ପିଚଇ। ଓକେ, IBMର କିଏ ହେଉଛନ୍ତି ମାନେ CEO? ସିଏ ହେଲା ଗିନେ ରୋମଟି। ତାପରେ ଇଣ୍ଟେଲର ସିଏ ହେଉଛନ୍ତି ରବର୍ଟ। ଓକେ, ତାପରେ ଦେଖନ୍ତୁ, ୱେଷ୍ଟବେଙ୍ଗଲର, ୱେଷ୍ଟବେଙ୍ଗଲ ହେଉଛନ୍ତି ମମତା ବାନାର୍ଜୀ, ଆପଣ ଜାଣିଥିବେ କ'ଣ ଅଛନ୍ତି ନା CM ଅଛନ୍ତି। ତାଙ୍କର ହେଉଛନ୍ତି କିଏ ଗଭର୍ଣ୍ଣର କ'ଣ ଅଛନ୍ତି ନା କ'ଣ କାଶୀନାଥ ତ୍ରିପାଠୀ। ଓକେ, ତ୍ରିପାଠୀ, ଖାଲି ମନେ ରଖିଥିବେ ତ୍ରିପାଠୀ। ଓକେ, ତାପରେ ଦେଖନ୍ତୁ, ଚେୟାରମ୍ୟାନ୍ ଅଫ୍ ଇସ୍ରୋ, ଇସ୍ରୋର ଚେୟାରମ୍ୟାନ୍ କିଏ ହେଉଛନ୍ତି? କେ ଶିବନ। ଯେ ଓଲ୍ଡରେ ସେ ଥିଲେ, ସେ ହେଉଛନ୍ତି କିରଣ କୁମାର। ଓକେ, ତାପରେ ଦେଖନ୍ତୁ, କମର୍ସ ମିନିଷ୍ଟର ସୁରେଶ ପ୍ରଭୁ। ଇଏ ହେଉଛି 2018ର ଲିଡ୍ସ। ଲିଡ୍ସର ଫୁଲ୍ ଫର୍ମ କ'ଣ ଦେଖନ୍ତୁ, Logistic State Across Different State। Okay, ଏଇଟା ମୁଁ ଆପଣ ସ୍ପିଡ଼ରେ କାହିଁକି କହୁଛି ନା ଇଏ ହେଉଛି ଆପଣ କଭର୍ ଯେମିତି ହେବ। ଓକେ, ମାନେ ମ୍ୟାକ୍ସିମମ୍ ଆପଣମାନେ ଶୁଣନ୍ତୁ, କଭର୍ କରନ୍ତୁ। ତାପରେ ହେଉଛି ଦେଖନ୍ତୁ, ତାପରେ ଗୁଜୁରାଟର CM କିଏ? ବିଜୟ ରୂପାନୀ। Okay, Index development by Commerce Minister and ଡିଓଲାଇଟ୍ରେ କେଉଁ ଷ୍ଟେଟ୍ ଯିଏ ଟପ୍ କରିଛି, ସେ ହେଉଛି ଗୁଜୁରାଟର। ଓକେ, ଲିଡ୍ସରେ ଯିଏ ସେ ମାନେ ଫାଷ୍ଟ ଅଛି, ସେ ହେଉଛନ୍ତି ଗୁଜୁରାଟ ଷ୍ଟେଟ୍, ତାର CM ହେଉଛନ୍ତି ବିଜୟ ରୂପାନୀ। ତାପରେ ଦେଖନ୍ତୁ, NPCL, National Payment Coordination of ଇଣ୍ଡିଆର ଯିଏ ନ୍ୟୁ MD ଆଉ CEO, ସେ ହେଉଛନ୍ତି ଦିଲ୍ଲୀପ ଆପସେ। ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଇ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ, NPCL। Okay, ତାପରେ ଦେଖନ୍ତୁ, ଇ ରକ୍ତକୋଷ ଯେଉଁ ଗୋଟେ ହେଇଥିଲା, ବ୍ଲଡ଼ ବ୍ୟାଙ୍କ ଯେଉଁ ହେଇଥିଲା, ସେ ହେଉଛି ପଞ୍ଜାବରେ ହେଇଥିଲା, ଯାହାର CM ଅଛନ୍ତି ଅମରିନ୍ଦର ସିଂ ଆଉ ଯାହାର ହେଲ୍ଥ ମିନିଷ୍ଟର ହେଉଛନ୍ତି ଭରମ ମହିନ୍ଦ୍ରା। ଓକେ, ତାପରେ ଦେଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, UIDAI। UIDAI ଆପଣ ଜାଣିଥିବେ, ଭର୍ଚୁଆଲ୍ ID, ଯେଉଁଥିରେ 16ଟା ଡିଜିଟ୍। ଆଧାର କାର୍ଡ଼ରେ ଆପଣ ଜାଣିଥିବେ ସେଟା ହେଉଛି 12ଟା ଡିଜିଟ୍। IFSC code ସେଥିରେ ହେଉଛି 11ଟା ଡିଜିଟ୍। ଆଉ ବ୍ୟାଙ୍କରେ ଆକାଉଣ୍ଟ ନମ୍ବରରେ ସେଟା ହେଉଛି 10ଟା ଡିଜିଟ୍। ଏଇଭଳିଆ ଡିଜିଟ୍ରୁ ବି ପଚାରିଦିଏ। IFSC code କ'ଣ ଜାଣିଥିବେ ନା ଆପଣ? ଏଇ IFSC code ଯେଉଁ ଜାଣିଥିବେ କ'ଣ, ଏ ଯେଉଁ ବ୍ୟାଙ୍କରେ ଗଲା ପୂର୍ବରୁ ଯେମିତି SBIN000 ଏମିତି 5050 ଏମିତି ଯେଉଁ ନମ୍ବର ଥାଏ, ସେଟା ହେଉଛି 11ଟା ନମ୍ବର। ଓକେ, ତାପରେ ଦେଖନ୍ତୁ, ଅଫିସିଆଲ ବ୍ରାଣ୍ଡ ଆମ୍ବାସଡ଼ର ଅଫ୍ ସିକିମ୍। ସିକିମ୍ର ବ୍ରାଣ୍ଡ ଆମ୍ବାସଡ଼ର ମୁଁ କହିସାରିଛି ଅଲରେଡ଼ି, ସେ ହେଉଛନ୍ତି AR Rahman, CM ହେଉଛନ୍ତି ପବନ ଚାମଲିଂ। ଓକେ, ତାପରେ first Indian to win international medal in skiing। Okay, ସ୍କାଇଂରେ ଦେଖନ୍ତୁ, ଇଣ୍ଟରନ୍ୟାସନାଲ୍ ମେଡାଲ ଜଣେ ଇଣ୍ଡିଆନ୍ ପାଇଛନ୍ତି, ସେ ହେଉଛନ୍ତି ଆଞ୍ଚଲ ଠାକୁର, ସେ ହେଉଛନ୍ତି ମନଲାଇନ୍ର। ଓକେ, ସେ ଯେଉଁ ଇଣ୍ଟରନ୍ୟାସନାଲ୍ ମେଡାଲ ସ୍କାଇଂ ହେଇଥିଲା, ସେ ତୁର୍କୀରେ ହେଇଥିଲା। ତାପରେ ୱାର୍ଲଡ ହିନ୍ଦୀ ଡେ କେବେ କରାଯାଏ? ସେଟା ହେଉଛି ଜାନୁଆରୀ 10। ଆଉ ନ୍ୟାସନାଲ୍ ହିନ୍ଦୀ ଡେ ହେଉଛି ସେପ୍ଟେମ୍ବର 14। ଏଇଥିରେ କନଫ୍ୟୁଜ୍ ହେବେନି। ଦେଖନ୍ତୁ, ମୋତେ ଯେଉଁଟା ଇମ୍ପୋର୍ଟାଣ୍ଟ ଲାଗିଛି, ମୁଁ ସେଇଟାକୁ ଆପଣଙ୍କୁ କଭର୍ କରିବାକୁ ଚାହିଁଛି। ୱାର୍ଲଡ ହିନ୍ଦୀ ଡେ ହେଉଛି ଜାନୁଆରୀ 10, ନ୍ୟାସନାଲ୍ ହିନ୍ଦୀ ଡେ ହେଉଛି ସେପ୍ଟେମ୍ବର 14। ତାପରେ ଦେଖନ୍ତୁ, ମୁମ୍ବାଇରେ ଓମେନ୍ ରେଲୱେ ଷ୍ଟେସନ୍, ଯେଉଁଥିରେ କି ଫାଷ୍ଟ ରେଲୱେ ଷ୍ଟେସନ୍ ଯେଉଁଥିରେ ଟୋଟାଲ୍ ମାନେ ଓମେନ୍ ଏମ୍ପ୍ଲୟି ଅଛନ୍ତି, ଗୋଟିଏ ମେଲ୍ ଏମ୍ପ୍ଲୟି ପାଇବେନି, ସେ ହେଉଛି ମାର୍ତୁଙ୍ଗା ଷ୍ଟେସନ୍। ଓକେ, ସେ ହେଉଛି ମୁମ୍ବାଇରେ ଯାଉଛି। ତାପରେ ଦେଖନ୍ତୁ, ତେଲେଙ୍ଗାନାର ସିଏମ୍ ଏବେ ଯେଉଁ ନୂଆ ହେଇଛନ୍ତି, ସେ ହେଉଛନ୍ତି କେ ଚନ୍ଦ୍ରଶେଖର ରାଓ। ଉପମୁଖ୍ୟମନ୍ତ୍ରୀ ହେଉଛି କାଦିମ ଶ୍ରୀହରି। ଓକେ, ତାଙ୍କର ପାର୍ଟି ହେଉଛି ତେଲେଙ୍ଗାନା ରାଷ୍ଟ୍ରୀୟ ସମିତି ପାର୍ଟି, TRS party. Okay, ତାପରେ ଦେଖନ୍ତୁ, ବି ଆର୍ ଶର୍ମା, ଯିଏ ହେଉଛି ହେଡ଼୍ ଅଫ୍ କମିଟି। ଯେତେବେଳେ ନ୍ୟାସନାଲ୍ ଆନ୍ଥେମ୍ ମାନେ ଇଣ୍ଡିଆନ୍ ସିନେମା ହଲ୍ରେ ହେବ କି ନ ହେବ ଯେଉଁ ହେଇଥିଲା, ସେଇଥିରେ କିଏ ଥିଲା ନା ବି ଆର୍ ଶର୍ମା ଥିଲା ସେଇ କମିଟିରେ ହେଡ଼୍। ତାପରେ ଦେଖନ୍ତୁ, ତାମିଲନାଡ଼ୁ ପୋଲିସ ଷ୍ଟେସନ୍ ହେଉଛି ସବୁଠାରୁ ବେଷ୍ଟ ପୋଲିସ ଷ୍ଟେସନ୍ ଯିଏ ହେଉଛି, ସେ ହେଉଛି ଆରସିପୁରମ୍, ତାମିଲନାଡ଼ୁରେ ଅଛି। ଓକେ, ତାପରେ ଆସାମର ସିଏମ୍ କିଏ ନା ସର୍ବାଙ୍ଗ ସୋନୱାଲ। ଓକେ, ଆସାମରେ। ତାପରେ ଦେଖନ୍ତୁ, ଭବାନ୍ତର ଭରପାଇ ଯୋଜନା ହେଉଛି ହରିୟାଣା, ହରିୟାଣାରେ ଏମ୍ ଏଲ୍ ଖଟ୍ଟର, ଆପଣ ଜାଣିଥିବେ। ତାପରେ ଭବାନ୍ତର ଭୁଗବାନ ଯୋଜନା, ଭରପାଇ ଯୋଜନା ଗୋଟେ, ଭୁଗବାନ ଯୋଜନା, ସେ ହେଉଛନ୍ତି ଏମ୍ପିରେ, ସିଏ ହେଉଛି ଏମ୍ପିରେ। ଓକେ, ତାପରେ ଦେଖନ୍ତୁ, ଭାରତ ବାୟୋଟେକ୍ ଗୋଟେ କମ୍ପାନୀ ଯିଏ ହେଉଛି ଟାଇଫଏଡ଼୍ କଞ୍ଜୁଗେଟିଭ୍ ଭେହିକିଲ୍, ଓକେ, ଟାଇଫ ବାର। ଓକେ, ସେଇଟା କେଉଁଠି ସେ କେଉଁଠି ଅଛି ନା ସେଇ ଭାରତ ବାୟୋଟେକ୍ଟା ସେ ହେଉଛି ହାଇଦ୍ରାବାଦରେ ଅଛି। ଓକେ, ତାପରେ ଦେଖନ୍ତୁ, ଏମ୍ଆଇଜି ଯେଉଁ ଏବେ ଦେଖନ୍ତୁ, ଏଇ ଯେଉଁ ଆପଣମାନେ ଜାଣିଥିବେ, ଯେଉଁ ଆମର ଏବେ ପାକିସ୍ତାନ ଯେଉଁ ଆଟାକ୍ କରୁଥିଲା, ସେ ଯେଉଁ ମିଗ୍ରେ, ଆମର ଯେଉଁ ମିଗ୍ରେ ଯିଏ ଯେଉଁ ମାନେ ୟୁଜ୍ ହେଇଥିଲା, ସେଇଠୁ ମିଗ୍ 27ର ଅନ୍ୟ ନାମ ଗୋଟେ ହେଲା ବାହାଦୁର। ଏଇଟା ସବୁବେଳେ ମନେ ରଖିଥିବେ, କାରଣ ଏଇଟା ବି ରିସେଣ୍ଟ ନ୍ୟୁଜ୍ରେ ଥିଲା, ମେ ବି ଆସିପାରେ। 39 ନ୍ୟାସନାଲ୍ ଗେମ୍ 2022 ସେ କେଉଁଠି ହେବାର ଅଛି ନା ମେଘାଳୟରେ। ତାପରେ ରୋବୋକପ୍ ହେଉଛି ହାଇଦ୍ରାବାଦରେ, ଯେଉଁଥିରେ କି କ'ଣ ରୋବୋକପ୍ର ନାଁ କେମିତି ଦିଆହେଇଛି ନା ଜଣେ ମଲା ପରେ, ଯେଉଁ ହେମନ୍ତ କର୍କରେ ମଲା ପରେ ତାଙ୍କ ନାଁରେ ଦିଆହେଇଛି ରୋବୋକପ୍, ସେଇଟା ହେଉଛି ହାଇଦ୍ରାବାଦରେ। ତାପରେ ୟୁନେସ୍କୋ ଗୋଟା କେଉଁଠି ଅଛି ଆପଣ ଜାଣିଥିବେ, ପ୍ୟାରିସ୍। ତାପରେ ଫାଷ୍ଟ ବ୍ୟାଟ୍ସମ୍ୟାନ୍ ଯିଏକି 300 ସ୍କୋର କରିଥିଲେ କେଉଁଠି ଟି20ରେ କିଏ? ସେ ହେଉଛନ୍ତି କଲିନ୍ ମୁନରୋ, ସେ ହେଉଛନ୍ତି ନ୍ୟୁଜିଲାଣ୍ଡରେ। ସେ କାହା ଏଗନେଷ୍ଟ ନା ୱେଷ୍ଟଇଣ୍ଡିଜ୍ ଏଗନେଷ୍ଟ। ମାନେ ଟି20ରେ 200 ରନ୍ କରିବା ବହୁତ ହାଟକାଟ, କିନ୍ତୁ 300 ରନ୍ କରିଥିଲେ ସେ କିଏ ନା କଲିନ୍ ମୁନରୋ। ତାପରେ ଦେଖନ୍ତୁ, 24/7 ଗୁଡ଼ିଆ ହେଲ୍ପଲାଇନ୍ ଯେଉଁ ହିମାଚଳ ପ୍ରଦେଶ ହେଇଛି। ଗୁଡ଼ିଆ ମାନେ ନ୍ୟାସନାଲ୍ ମାନେ ଏଇଟା କ'ଣ ପ୍ରୋଟେକ୍ସନ୍ ଫର୍ ଚାଇଲ୍ଡ, ସରି, ଯେଉଁ ଓମେନ୍ ମାନଙ୍କ ସେକ୍ସୁଆଲ୍ ଭାଇଲେନ୍ସକୁ ରୋକିବା ପାଇଁ 24/7 ଗୋଟେ ଗୁଡ଼ିଆ ହେଲ୍ପଲାଇନ୍ ହେଇଛି, ସେ ହେଉଛି ହିମାଚଳ ପ୍ରଦେଶ। ତାପରେ ଦେଖନ୍ତୁ, ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜର ସେ ହେଉଛନ୍ତି ଅଜିତ ଦୋଭଲ। ଆପଣମାନେ ଦେଖିଥିବେ ଯଦି ଫିଲ୍ମଟା, ଏଇ ଯେଉଁ ଆମର ଏଇ ଯେଉଁ ଫିଲ୍ମ ହେଇଥିଲା ଯେଉଁଥିରେ କି ସର୍ଜିକାଲ ଷ୍ଟ୍ରାଇକ୍ କରାହେଇଥିଲା, ସେଥିରେ ମୁଖ୍ୟ ହିରୋ ହେଉଛନ୍ତି ଅଜିତ ଦୋଭଲ, ଯିଏକି ସେ ପୁରା ଅର୍ଗାନାଇଜ୍ କରିଥିଲେ, ଓକେ, ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କ ସହାୟତାରେ national security adviser. Okay, deputy security adviser କିଏ ନା ରାଜେନ୍ଦ୍ର ଖାନ୍ନା। ଓକେ, ତାପରେ କାଶ୍ମୀର ଡାଏରୀରେ ସେ ହେଉଛନ୍ତି ହୁସେନ ଖାନ, ଯିଏ ହେଉଛନ୍ତି ଡାଇରେକ୍ଟର କାଶ୍ମୀର ଡାଏରୀ ଗୋଟେ ଫିଲ୍ମ ଯେଉଁଥିରେ କି ତାର ଡାଇରେକ୍ଟର ହେଉଛନ୍ତି ହୁସେନ ଖାନ। ଇଏ ବି ଥିଲା ଟିକେ ଇମ୍ପୋର୍ଟାଣ୍ଟ, ସୋ ସେଇଥିପାଇଁ। ତାପରେ ଦେଖନ୍ତୁ, first Film and Television Institute of India କେଉଁଠି ହେଇଥିଲା ନା ସେ ହେଉଛି ପୁନେରେ ହେଇଥିଲା। ସେକେଣ୍ଡ ହେଇଥିଲା ଅରୁଣାଚଳ ପ୍ରଦେଶରେ। ଓକେ, ତାପରେ ସେଥିରେ ୟୁନିୟନ ମିନିଷ୍ଟର ଜିତେନ୍ଦ୍ର ସିଂ ଥିଲେ। ଏବେ ଯେଉଁ ଚେୟାରମ୍ୟାନ୍ ଅଛନ୍ତି ଅନୁପମ ଖେର, କିନ୍ତୁ ଦୁଃଖର ବିଷୟ, ଏ ଯେଉଁ ମାନେ କିଛି ଜଷ୍ଟ ମାସେ 2 ମାସ ପୂର୍ବରୁ ସେ ଅନୁପମ ଖେର ବି ଚେୟାରମ୍ୟାନ୍ ପଦରୁ ସେ ହଟି ସାରିଲେଣି। ଓକେ, ତାପରେ ହେଉଛି ଆପଣ ଜାଣିଥିବେ ଅରୁଣାଚଳ ପ୍ରଦେଶର ସିଏମ୍ କିଏ ନା ପ୍ରେମା ଖାଣ୍ଡୁ। ଓକେ, ତାପରେ ଦେଖନ୍ତୁ, ରବି ମେନନ ଯିଏ ହେଉଛନ୍ତି best central bank governor in Asia Pacific for 2018 by The Banker. Okay, Ravi Menon ହେଉଛନ୍ତି ବେଷ୍ଟ ବ୍ୟାଙ୍କର। ତାପରେ ଗଲା। ତାପରେ ଦେଖନ୍ତୁ, ଷ୍ଟେଟ୍ ସିମ୍ବଲ ରିସେଣ୍ଟଲି ଦେଖନ୍ତୁ ଯେ first state symbol launch by West Bengal. Okay, ସେ ଦେଇଥିଲେ ତାଙ୍କର ଥିମ୍ ଦେଇଥିଲେ ବିଶ୍ୱ ବାଂଲା। ଓକେ, ତାପରେ ଦେଖନ୍ତୁ, 10 ରୁପି ନୋଟ୍ରେ କେଉଁ କଲର୍ ନା ସେଟା ହେଉଛି ଚକୋଲେଟ୍ ବ୍ରାଉନ୍, ଯେଉଁଥିରେ କି ଅଛି ସନ୍ ଟେମ୍ପୁଲ୍ କୋଣାର୍କ ଅଛି। ଓକେ, ତାପରେ ଦେଖନ୍ତୁ, ସିଜିଆଇ ହେଉଛନ୍ତି 45 ସିଜିଆଇ, ସେ ହେଉଛନ୍ତି ଦୀପକ ମିଶ୍ରା। ତାପରେ ତ 46 ହେଇସାରିଲାଣି ରଞ୍ଜନ ଗୋଗୋଇ। ଓକେ, 47 ବି ଏବେ ଆସି ପହଞ୍ଚିଲେ। ସିଜିଆଇର ସାଲାରୀ ହେଉଛି 2.8 ଲାଖ। ତାପରେ first national park for special people ମାନଙ୍କ ପାଇଁ ନ୍ୟାସନାଲ୍ ପାର୍କ ହେଇଥିଲା କେଉଁଠି ନା ତେଲେଙ୍ଗାନା। ତାପରେ ୱାର୍ଲଡ ଇକୋନୋମିକ୍ ଫୋରମରେ ଇଣ୍ଡିଆନ୍ ର୍ୟାଙ୍କ ଥିଲା 30। ସୋ ଫ୍ରେଣ୍ଡସ୍, ଇଏ ଥିଲା କିଛି କୋଶ୍ଚିନ୍ ଯେଉଁଥିରେ କି ସ୍ପିଡ଼ି କୋଶ୍ଚିନ୍ ଆପଣମାନଙ୍କ ପାଇଁ କଭର୍ କରିବା ପାଇଁ ଏଇଭଳିଆ ମୁଁ ଆପଣଙ୍କ ପାଇଁ ଲେଖା ନେଇକି ଆସିଛି। ମାନେ ପୁରା ଆଜି ମିନିମମ୍ 30 ପେଜେସ୍ରେ ଗୋଟେ ନୋଟ୍ ମୁଁ ଲେଖିଛି ଆପଣମାନଙ୍କୁ କଭର୍ କରିବା ପାଇଁ। ସୋ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗୁଥିବ, ମୋ ପଢ଼ା ଭଲ ଲାଗୁଥିବ, ମୋ ପରିଶ୍ରମ ଆପଣମାନଙ୍କୁ ଯଦି ଦେଖାଯାଉଥିବ, ତାହେଲେ ଆପଣ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସାର୍ ଗୁଡ଼ାକୁ ସବସ୍କ୍ରାଇବ୍ କରିବେ। So friends, thank you, have a nice day. ମୁଁ ଆଶା କରୁଛି ଆପଣଙ୍କ ପ୍ରିପାରେସନ୍ ବହୁତ ଭଲରେ ଚାଲିଥିବ। ଆଉ ଆପଣମାନେ ନିହାତି ଯଦି ସିରିୟସଲି ଏ ଭିଡ଼ିଓକୁ ଦେଖୁଥିବେ ଆଉ ସିରିୟସଲି ଯଦି ମୋ ଚ୍ୟାନେଲକୁ ଅପେକ୍ଷା କରି ବସୁଥିବେ, ଆପଣମାନେ ଜବ୍ ସିଓର ହେବ ଆଉ ଆପଣମାନେ ଜାଣିପାରିବେ ଯେ ଆପଣମାନେ ବହୁତ ପ୍ରିପେୟାର ହେଉଛନ୍ତି। So friends, thank you, have a nice day.